ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ଅଜାଣ ଶୁକଳେଶ୍ୱର ମନ୍ଦିର ପଡ଼ିଆରେ ରବିବାର ଦିନ ସମଗ୍ର ହିନ୍ଦୁ ସମାଜ ବରୀ ଖଣ୍ଡ ପକ୍ଷରୁ ହିନ୍ଦୁ ସମ୍ମିଳନୀ ଓ ବିଶ୍ୱଶାନ୍ତି ଯଜ୍ଞ ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଗାୟତ୍ରୀ ବଲ୍ଲଭାନନ୍ଦ ମହାରାଜ, ମୁଖ୍ୟ ବକ୍ତା ଭାବେ ଅସିତ କୁମାର ସାହୁ, ଓଡ଼ିଶାର ପୂର୍ବ ପ୍ରାତଃ ସଂଯୋଜକ ସ୍ୱୟଂସେବକ ସଂଘ, ସମ୍ମାନିତ ଅତିଥି ଭାବେ ନାଗବଣ ମଠର ଗଗନ ମହାରାଜ, ନେମାଳ ମଠର ଶ୍ୟାମସୁନ୍ଦର ମହାରାଜ, କଳାମାଟିଆ ମଠର ପୀତାମ୍ବର ଦାସ ମହାରାଜ, ଅଜାଣା ମଠର ମେଦୁଆକୁଳ ମହାରାଜ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷାବିତ୍ ମକରଧ୍ୱଜ ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ବରୀ ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ କବୀର ଦାସ ଏବଂ ରବୀନ୍ଦ୍ର ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ସକାଳ 9ଟା ବେଳେ ବିଶ୍ୱ ଶାନ୍ତି ଯଜ୍ଞ ସମାପ୍ତ ପରେ ଏକ ଘଣ୍ଟାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପରେ ପରେ ସାଧୁ ସନ୍ଥମାନଙ୍କ ଆଶ୍ରବାଣୀ ହୋଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ବରୀ ଅଞ୍ଚଳର ସର୍ବଶ୍ରେଷ୍ଠ ଯୌଥ ପରିବାରର ମୁରବୀ ତଥା ଶିକ୍ଷାବିତ୍ ମିର୍ଜାପୁର ଗ୍ରାମର ନୃସିଂହ ଚରଣ ଦାସଙ୍କ ସମେତ ବହୁ ମୁରବୀମାନେ ଯୋଗଦାନ କରିଥିଲେ। ଏହା ସହ ବରୀ ସ୍ୱୟଂସେବକ ସଂଘର ସଦସ୍ୟମାନେ ଯୋଗଦାନ କରି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
ମନୋଜ କୁମାର ସାହୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯାଜପୁର ଜିଲ୍ଲାର ଜିଲ୍ଲା ପ୍ରଚାରକ ଅଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମ ଅଛି। ସାରା ଭାରତବର୍ଷରେ ଏଇ ଯେଉଁ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମ ଜାନୁଆରୀ 1 ତାରିଖରୁ ଆରମ୍ଭ ହେଲା ହିଁ ଫେବୃଆରୀ 1 ତାରିଖରେ ସରିବ। ଏଇ ବିଶାଳ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମ ଏ ପାଖାପାଖି ଗୋଟେ ଗୋଟେ ଜିଲ୍ଲାରେ 30ଟା 40ଟା ସ୍ଥାନରେ ଏମିତି 5ଟି 6ଟି ପଞ୍ଚାୟତମାନଙ୍କୁ ନେଇକି ଏ ବିଶାଳ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମ କରାଯାଉଛି। ଏ ଯେଉଁ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମ ବର୍ତ୍ତମାନ ଯୋଜନା ଅନୁସାରେ ଚାଲିଛି, ଏ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମଟା ଏ କେଉଁ ସଂଗଠନ ନେଇ ଭାରତବର୍ଷରେ ଆମ ଏଇ ଯେଉଁ ପଞ୍ଚାୟତ ମାନଙ୍କରେ ଯେତିକି ସବୁ ହିନ୍ଦୁ ସଂଗଠନ ଅଛି ଆଉ ହିନ୍ଦୁମାନେ ଯାହାକୁ ଯିଏ ନିଜର ପରିଚୟ ଦେଉଛନ୍ତି, ସମସ୍ତଙ୍କୁ ନେଇକି ଏ ହିନ୍ଦୁ ସଂଗଠନ ବା ସମଗ୍ର ହିନ୍ଦୁ ସମାଜ ବା ପରିବାରକୁ ନେଇକି ଏ କାର୍ଯ୍ୟକ୍ରମ କରାଯାଇଛି। ଆମର ଆଜି ବରୀ ଖଣ୍ଡର ରତ୍ନଗିରି ଆଉ ଚନ୍ଦନପୁର ଦୁଇଟି ମଣ୍ଡଳକୁ ନେଇକି ପାଖାପାଖି 8ଟି ପଞ୍ଚାୟତକୁ ନେଇକି ଏ ଯେଉଁ ଅଜାଣହାଟ ପଡ଼ିଆ ଅଛି, ଅଜାଣହାଟ ପଡ଼ିଆରେ ପାଖାପାଖି ହଜାର ହଜାର ଶ୍ରଦ୍ଧାଳୁ ଗର୍ବରେ ଯେଉଁ କହୁଛନ୍ତି ଆମେ ହିନ୍ଦୁମାନଙ୍କୁ ନେଇକି ଏ ବିଶାଳ କାର୍ଯ୍ୟକ୍ରମର ଆଜି ଆୟୋଜନ କରାଯାଇଛି।
ରବୀନ୍ଦ୍ର କୁମାର ସାମଲ। ଆଉ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ସାରା ଭାରତ ବର୍ଷରେ ସଂଘର ଶତାବ୍ଦୀ ବର୍ଷ ପାଇଁ ଏସବୁ ହିନ୍ଦୁ ସଂଗଠନ କରାହେଉଛି। ଆଉ ୟା ପୂର୍ବରୁ ଆମର ଗୃହ ସମ୍ପର୍କ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା, ଆଉ ଖଣ୍ଡ ଆମର ସଂଘ ସମ୍ମିଳନୀ ମଧ୍ୟ କରାହେଇଥିଲା ରାଷ୍ଟ୍ରୀୟ ସ୍ୱୟଂ ସଂଘର। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ଯେଉଁ ବରୀ ଖଣ୍ଡ ଅଛି, ମାନେ ବରୀ ବ୍ଲକ ଆମର ଖଣ୍ଡର ଦୁଇଟା ଯେଉଁ ମଣ୍ଡଳ ଅଛି, ଚନ୍ଦନପୁର ଆଉ ରତ୍ନଗିରି, ଏଇ ଦୁଇଟା ମଣ୍ଡଳର ଆଜି ମିଳିତରେ ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି।